ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନଖ କାମୁଡ଼ିବା କେବଳ କୁ ଅଭ୍ୟାସ ନୁହେଁ, ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଜାଣନ୍ତୁ କେଉଁ ରୋଗର ଲକ୍ଷଣ ନଖ କାମୁଡ଼ିବା। ଅନେକ ଲୋକ ଅଭ୍ୟାସ ବଶତଃ ନିଜ ପାଖକୁ ଦାନ୍ତରେ କାମୁଡ଼ିଥାନ୍ତି। କେତେଜଣ ଏହା ଏକ କୁ ଅଭ୍ୟାସ ଭାବି ଅଣଦେଖା କରିଥାନ୍ତି। ଅନେକ ଚେଷ୍ଟା କଲେ ଏହି ଅଭ୍ୟାସକୁ ଛାଡ଼ି ହୁଏ। ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ଏବେ ରୋଗର ଲକ୍ଷଣ। ଏହା ଏକ ଖରାପ ଅଭ୍ୟାସ। ଏହା ଉପରେ ବିଜୟ ପାଇବା ବହୁତ କଷ୍ଟ। ମାନସିକ ଚାପ ଯୋଗୁଁ ଅଧିକାଂଶ ଲୋକ ନଖ କାମୁଡ଼ୁଥିବା କଥା କୁହାଯାଇଛି। ଏମାନଙ୍କ ବ୍ୟବହାର ବିଷୟରେ ଆମେରିକା ଗବେଷକ ଗବେଷଣା କରିଥିଲେ। ବିଶେଷ ଭାବେ ଏମାନଙ୍କ ବ୍ୟବହାର ଅନୁଧ୍ୟାନ କରାଯାଇଥିଲା। ଯେଉଁମାନେ ନଖ କାମୁଡ଼ନ୍ତି ସେମାନେ କାର୍ଯ୍ୟକୁ ଅଧିକ ଭଲ ଭାବେ ସମାପନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଥିପାଇଁ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ମାନସିକ ଚାପକୁ କମ୍ କରି ଏହିସବୁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଆମେରିକାନ ସାଇକାଟ୍ରିକ୍ ଆସୋସିଏସନ୍ ଅନୁସାରେ ଆପଣ ନଖ କାମୁଡ଼ୁଥିଲେ ଆପଣଙ୍କ ଏକ ପ୍ରକାର ମାନସିକ ଚାପ ବଶବର୍ତ୍ତୀ ହୋଇଥାନ୍ତି। ମାତ୍ର କେତେକ ଲୋକଙ୍କ ଏହା ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏହାକୁ ଓସିଡି ବୋଲି କୁହାଯାଏ। ନଖ କାମୁଡ଼ିବା ବା ଚବାଇବା ଭଲ ଲକ୍ଷଣ ନୁହେଁ ବୋଲି ଏହି ଗବେଷଣାରେ ପ୍ରମାଣିତ ହୋଇଛି। କୌଣସି ପ୍ରକାର ଚାପ କିମ୍ବା ଖରାପ ଅଭ୍ୟାସ ହେଲେ ମଧ୍ୟ କେତେ ଲୋକ ନଖ କାମୁଡ଼ିବା ଅଭ୍ୟାସରେ ପଡ଼ିଥାନ୍ତି। ଏହାକୁ ତୁରନ୍ତ ତ୍ୟାଗ କରିବା ଉଚିତ ବୋଲି ମନୋବୈଜ୍ଞାନିକମାନେ କହିଥାନ୍ତି। ତ ଜାଣିଲେ, ଆପଣ ଯଦି ନଖ କାମୁଡ଼ୁଛନ୍ତି ଏହିସବୁ ରୋଗର ଶିକାର ହୋଇପାରନ୍ତି। ଆଶା କରୁଛି ଆପଣଙ୍କୁ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।